ଆସନ୍ତାକାଲିଠାରୁ ସଂସଦର ବଜେଟ୍ ଅଧିବେଶନ। ଆଜି ପୂର୍ବାହ୍ନ 11ଟାରେ ବସିବ ସର୍ବଦଳୀୟ ବୈଠକ। କାଲି ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି। ଫେବୃଆରୀ 1ରେ ସଂସଦରେ ଉପସ୍ଥାପନ ହେବ ବଜେଟ୍। ଆଜି Bharat EU pre trade agreement deal. Bharat ଏବଂ ୟୁରୋପୀୟ ସଂଘ ମଧ୍ୟରେ ହେବ mother of all trade deal. ମୁକ୍ତ ବାଣିଜ୍ୟ ଚୁକ୍ତି ହେଲେ ଶସ୍ତା ହୋଇଯିବ ୟୁରୋପରୁ ଆସୁଥିବା ସମସ୍ତ କାରର ମୂଲ୍ୟ। ଡିଜିଟାଲ ଆରେଷ୍ଟ କରି 30 ଲକ୍ଷ ଲୁଟ୍। ଭୁବନେଶ୍ୱର ଓଲ୍ଡ ଟାଉନର ମହିଳା ସାଇବର ଠକେଇର ଶିକାର। ମହିଳାଙ୍କୁ TRAIର ପରିଚୟ ଦେଇ କରିଥିଲା ଫୋନ୍ କଲ୍। ଗିରଫ ଭୟ ଦେଖାଇ ଲୁଟିଛି ଟଙ୍କା। ଥାନାରେ ଅଭିଯୋଗ। ତିରୁପତିରୁ ଜଣେ ଗିରଫ। ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ। ଭଦ୍ରକ ବାସୁଦେବପୁର ପାରାପୋଖରୀ ଛକରେ ଦୁର୍ଘଟଣା। ଉଭୟ ଥିଲେ ଜେସିବି ଚାଳକ। ସେପଟେ ଅନୁଗୁଳ ପାଲଲହଡ଼ାରେ କାର ଏବଂ ବାଇକ୍ ମଧ୍ୟରେ ଧକ୍କା। ଜଣେ ମୃତ, ଜଣେ ଗୁରୁତର। ଗଞ୍ଜାମ ଛତ୍ରପୁରରେ ବୋମାମାଡ଼। ଚିକଲଖଣ୍ଡି ଗାଁର ଜି ରାମରାଜୁ ରେଡ୍ଡିଙ୍କ ଘରକୁ ଟାର୍ଗେଟ କରି ବୋମା ଫିଙ୍ଗିଲେ ଦୁର୍ବୃତ୍ତ। ଅଳ୍ପକେ ବର୍ତ୍ତିଲେ ପରିବାର ତିନି ସଦସ୍ୟ। ବହୁ ସାମଗ୍ରୀ ନଷ୍ଟ। ଛତ୍ରପୁର ପୋଲିସର ତଦନ୍ତ। କୁଆଡ଼େ ଗଲେ ନିଖୋଜ ନାବାଳିକା ଓ ଯୁବକ? 3 ଦିନ ହେଲାଣି ମିଳୁନାହିଁ ପତ୍ତା। ମନ୍ଦିର ପଛପଟୁ ମିଳିଲା ଆକାଶ ବାଗଙ୍କ ଚପଲ। ହତ୍ୟା ଅଭିଯୋଗ ଆଣିଲେ ଯୁବକଙ୍କ ପରିବାର। ବଲାଙ୍ଗୀର ଲକ୍ଷ୍ମୀଜୋର ଥାନା ଅଞ୍ଚଳର ଘଟଣା। ଖଣ୍ଡଗିରି ପାଦଦେଶରେ କୁମ୍ଭମେଳା ଚାଲିଛି। ହୋମଯଜ୍ଞ, ସାଧୁସନ୍ଥଙ୍କର ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ପରିବେଶ। ସେପଟେ ଆଜିଠାରୁ ଦୁଲୁକିବ ଖଣ୍ଡଗିରି ଯାତ୍ରା। ମହାକୁମ୍ଭରେ ଜଲବା ଦେଖାଇବେ ନାମୀଦାମୀ ଅପେରା ପାର୍ଟି। ପୀୟୁଷଙ୍କ ଯାତ୍ରା ଦେଖିବାକୁ ଟିକେଟ୍ କାଉଣ୍ଟରରେ ଭିଡ଼।